ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN. ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଆଜିର ଭିଡ଼ିଓଟି ହେଲା ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆଉ Q&A video.
ତ ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଥିଲା ଆମମାନଙ୍କ ବିଷୟରେ ଜାଣିବା ପାଇଁ, ଆମ ଫ୍ୟାମିଲି ବିଷୟରେ ଜାଣିବା ପାଇଁ, ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, ଇଏ କ'ଣ ଜବ୍ କରନ୍ତି, ଆମେ କେଉଁଠି ରହୁ, ସବୁ ଆପଣମାନଙ୍କ କ୍ୱେଶ୍ଚନ୍ ସବୁ ଥିଲା। ତ ଏଇଟା ପାଇଁ ଆମେ ଇନଷ୍ଟାରେ ମଧ୍ୟ ଗୋଟେ ଷ୍ଟୋରି ଦେଇଥିଲୁ ଆପଣମାନଙ୍କର ସବୁ ପ୍ରଶ୍ନ ଆମେ ଜାଣିବା ପାଇଁ। ସେ ସବୁ ବି ମୁଁ ଏଇଠି କଲେକ୍ଟ କରିକି ରଖିଦେଇଛି। ତ ଆପଣମାନଙ୍କର ଆଜି ସବୁ ପ୍ରଶ୍ନର ଉତ୍ତର ଆମେ ଦେବୁ ଆଉ ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମଧ୍ୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ।
ତ ଫାଷ୍ଟ ମୋର ଇଣ୍ଟ୍ରୋଡକ୍ସନ୍ ମୁଁ ଦେଇଦେଉଛି। ଆଉ ମୋ ନାଁ ହେଲା ସୁନୋଜ କୁମାର ସାହୁ। ଆଉ ମୁଁ ମୋ ଫ୍ୟାମିଲି ବିଷୟରେ ତ ମୁଁ ଆଗରୁ କହିଛି, ଫିର୍ ବି ଆଉ ଥରେ ମୁଁ କହିଦେଉଛି। ଆଉ ଆମ ଫ୍ୟାମିଲି ବିଷୟରେ, ଆମେ ଆମର ବାବା, ଦାଦା, ତାଙ୍କେ ତିନି ଭାଇ। ତିନି ଭାଇ ଭିତରେ ଆମର ଫ୍ୟାମିଲି ବିଷୟରେ ବାବା ତ ଏକ୍ସପାୟାର କରିଯାଇଛନ୍ତି। ବୋଉ, ଭାଇ, ଭାଉଜ ତ୍ରିଷା ଆଉ ଭଉଣୀ ଜଣେ, ସେ ବାହା ହେଇସାରିଛି। ଆଉ ଆମେ ହଜବେଣ୍ଡ ୱାଇଫ୍। ଆଉ ଆମ ଫ୍ୟାମିଲି ଗଲା ପରେ ଆମର ବଡ଼ ଦାଦା, ବଡ଼ ଦାଦାଙ୍କର ତାଙ୍କ ଫ୍ୟାମିଲି ବିଷୟରେ, ବଡ଼ ଦାଦା ବି ଏକ୍ସପାୟାର କରିଯାଇଛନ୍ତି। ଆଉ ଖୁଡ଼ି ଆଉ ତାଙ୍କ ତିନିଟା ଝିଅ, ତାଙ୍କେ ବି ମ୍ୟାରେଜ୍ କରିସାରିଛନ୍ତି। ଆଉ ଗୋଟେ ପୁଅ, ସିଏ ବି ଏବେ ରିସେଣ୍ଟଲି ମ୍ୟାରେଜ୍ କରିସାରିଛି। ଆଉ ରହିଲେ ସାନ ଦାଦା, ସାନ ଦାଦା ଆଉ ଖୁଡ଼ି ଆଉ ତାଙ୍କର ଦୁଇଟା ପୁଅ। ଆଉ ଏତିକି।
ତ ଫ୍ୟାମିଲି ମାନେ ମୋ ଶାଶୁଘର ଫ୍ୟାମିଲିରେ ତ କହିବାକୁ ଗଲେ ଗୋଟେ ପ୍ରକାର ଜଏଣ୍ଟ ଫ୍ୟାମିଲି, କାହିଁକି ନା ତିନି ଜଣ ଆମେ ପୁରା ଲାଇନରେ ତିନିଟା ଘର ଅଛି, ସେଇଠି ରହୁଛୁ। ତ ତାପରେ ଆସିବା ମୋ ବିଷୟରେ ଜାଣିବା। ତ ମୋ ନାଁ ହେଉଛି ନୀଲିମା ସାହୁ। ତ ମୋର ଶାଶୁଘର କଥା ତ ଯାହା କହିଲେ ଇଏ। ଆଉ ବାପଘର କଥା କହିବାକୁ ଗଲେ ବାବା ମୋର ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି 2020ରେ। ଆଉ ଏବେ ମୋ ବୋଉ ଆଉ ଭାଇ ଆଉ ମୋର ଗୋଟେ କ୍ୟୁଟି ପାଇ ପେଟ୍ ସେଠି ରହୁଛନ୍ତି। ଆଉ ଏଇଠି ଶାଶୁଘରେ କହିବାକୁ ଗଲେ ଯଦି ତିନି ଜଣ ଦାଦା, ବାବା, ତିନି ଜଣ ଫ୍ୟାମିଲି କହିବାକୁ ଗଲେ ମୁଁ ହେଉଛି ସେକେଣ୍ଡ ବୋହୂ। ମୋର ଜଣେ ବଡ଼ ଯା, ମୁଁ ସେକେଣ୍ଡ ବୋହୂ, ଆଉ ତିନି ଜଣ ଦିଅର ଆଉ।
ଆଉ ଆମର ଏଇ ସୋଶାଲ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଆମର ଖାଲି ସୋଶାଲ ଅଛି, Q&A video, ମାନେ ଆପଣଙ୍କର କୋଶ୍ଚିନ୍, ଆମର ଆନ୍ସର।
ଆପଣମାନଙ୍କର ସବୁ question, ଆପଣ
ତାପରେ ଏବେ ଦେଖିବା ଆମର ଆପଣଙ୍କର ଗୋଟେ ଗୋଟେ କୋଶ୍ଚିନ୍, ଆମେ ସେଇ ହିସାବରେ ଗୋଟେ ଗୋଟେ ଦେଖିନେବୁ ଆଉ ଆମର ଆନ୍ସର ଆମେ ଦେଇଦେବୁ।
ତ ସମସ୍ତେ ପଚାରୁଛନ୍ତି ଆପଣଙ୍କର ଘର କୋଉଠି, ଘର କୋଉଠି? ତ
ଆମର ପାଖାପାଖି ଖଲିକୋଟଠୁ ଗୋଟେ ପାଖରେ ଘର ଅଛି।
ତ ଆଉ ଜଣେ ପଚାରୁଛନ୍ତି ଆପଣଙ୍କର ଲଭ୍ ମ୍ୟାରେଜ୍ ୟା ଆରେଞ୍ଜ ମ୍ୟାରେଜ୍? ତ ସେଇଟା ଉପରେ ଗୋଟେ ସ୍ପେଶିଆଲ ଅଲଗା ଗୋଟେ ଭିଡ଼ିଓ ଆସିବ, ତ ସେଇଟା ପାଇଁ stay tuned. So beautiful, thank you. ଆଉ ଜଣେ କମେଣ୍ଟ କରିଛନ୍ତି, "How are you ଦି?" ତ ଆମେ ବହୁତ ବଢ଼ିଆ ଅଛୁ, ତମେ କେମିତି ଅଛ ନିଶ୍ଚୟ ଜଣେଇବ। ତ ଆଉ ଜଣେ ପଚାରୁଛନ୍ତି କି ମୋର ବାପଘର ଗାନ୍ଧୀନଗର ୟା ବିଜେପୁର? ତ ମୋର ବାପଘର ହେଉଛି ବ୍ରହ୍ମପୁର ଆଉ ଗାନ୍ଧୀନଗର। ଆଉ ଜଣେ ପଚାରୁଛନ୍ତି, "Please say about your husband education and job."
ଆଉ ମାନେ ଆମର ଜବ୍ ମାନେ କ'ଣ, ଆମର ବିଜନେସ୍। ଆଉ ଏଜୁକେସନ୍ ମାନେ ଗ୍ରାଜୁଏସନ୍ BCA complete.
ଆଉ ଜବ୍ ମିନ୍ସ କହିବାକୁ ଗଲେ ଆମର ସମସ୍ତଙ୍କର ବିଜନେସ୍। ମୋର ବାପା ଘର ବି ବିଜନେସ୍, ଏଠି ଦି ଦାଦାଙ୍କର ବି ବିଜନେସ୍, ଆମର ବି ବିଜନେସ୍। କିଏ କିଛି ଜବ୍ କରନ୍ତିନି, ବିଜନେସ୍ ହିଁ ଚଲାନ୍ତି। ତ ଆଉ ଜଣେ ପଚାରିଛନ୍ତି କି ଲଭ୍ ମ୍ୟାରେଜ୍ ୟା ଆରେଞ୍ଜ ମ୍ୟାରେଜ୍? ତ ସେମ୍ ଆନ୍ସର୍, ଭିଡ଼ିଓ ଆସିବ ଆଗକୁ, ସେଇଟା ପାଇଁ ଆପଣ ଦେଖୁଥାନ୍ତୁ ଆମର ଚ୍ୟାନେଲ୍। ତ ଆଉ ଜଣେ ପଚାରିଛନ୍ତି, ଦିଦି, ତମ ଶାଶୁଘର କୋଉ ସିଟି? ତ ଶାଶୁଘର ହେଉଛି ଖଲିକୋଟ ପାଖରେ। ଦିଦି, ତମେ ଜବ୍ କରୁଛ କି? ନା, ମୁଁ କିଛି ଜବ୍ କରୁନି, କିନ୍ତୁ ବର୍ତ୍ତମାନ ଆମେ ଦି ଜଣ ହେଉଛୁ କଣ୍ଟେଣ୍ଟ କ୍ରିଏଟର ଆପଣମାନଙ୍କର ସବୁ ଭଲ ପାଇବା ପାଇଁ। ଆଉ ଜଣେ କହିଛନ୍ତି, ଲଭ୍ you ଭାଇ ଭାଉଜ। Love you too. ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, "Where do you live, ଦିଦି?" ତ ମୋ ଶାଶୁଘର ହେଉଛି ଖଲିକୋଟ ପାଖରେ। ଆଉ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଏତେ ସୁନ୍ଦର କେମିତି ହେଲ ଭାଉଜ? ସେଇଟା ହେଉଛି ଆପଣଙ୍କର ନଜରିଆ। ତ thank you for the compliment. ତ ଏମିତି ହିଁ ହେଇଗଲି ଆଉ ସୁନ୍ଦର। ତ କ୍ୱେଶ୍ଚନ୍ ହେଉଛି ଏବାଉଟ୍ your qualification. ତ ମୋର ବି ଗ୍ରାଜୁଏସନ୍ କମ୍ପ୍ଲିଟ୍, BCA complete ହେଇଛି। କ୍ୱେଶ୍ଚନ୍ ହେଉଛି, ହାଇ, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ତମର କ'ଣ?
ସେଇଟା ତ ବାକି ଆମର ଗୋଟେ ସ୍ପେଶାଲ ଭିଡ଼ିଓ ଆସିବ, ସେ ବିଷୟରେ ଆପଣମାନେ ଆମ ଚ୍ୟାନେଲକୁ କଣ୍ଟିନ୍ୟୁସ୍ ଦେଖୁଥାନ୍ତୁ। ଆଉ ଆମ ଚ୍ୟାନେଲକୁ ଯେତେ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଅଧିକରୁ ଅଧିକ।
ନେକ୍ସଟ, ହାଇ ଦିଦି, ହ୍ୟାଲୋ। ତ ଆଉ ଜଣେ କମେଣ୍ଟ କରୁଛନ୍ତି, ତମର ଫେଭରେଟ୍ ପିକ୍ ମ୍ୟାରେଜ୍ର କୋଉଟା? ତ ମୋର ତ ଫେଭରେଟ୍ ପିକ୍ ହେଉଛି କଉଡ଼ି ଖେଳ ଟାଇମ୍ରେ ଯେତିକି ସବୁ କ୍ୟାଣ୍ଡିଡ୍ ସଟ୍ସ ଆସିଛି, ସେଇଟା ମୋର ସବୁଗୁଡ଼ା ଫେଭରେଟ୍। ଆଉ ୟାଙ୍କର କ'ଣ?
ଆମର ଯୋଉ ମ୍ୟାରେଜର ଯୋଉ କ୍ୟାଣ୍ଡିଡ୍ ଫଟୋ ଗୁଡ଼ାକ ଯୋଉ ଅଛି, ଯୋଉ ମାନେ ବାହାଘର ଟାଇମ୍ର, ମାନେ ଯୋଉ ବେଦୀ ଉପରେ ବସିଥିବା ଟାଇମ୍ର, ସେଇଟା ଯୋଉ କ୍ୟାଣ୍ଡିଡ୍ ଫଟୋ ଗୁଡ଼ାକ, ସାମ୍ନା ସାମ୍ନି ବସିଥିବା ଫଟୋ ଗୁଡ଼ାକ, ସେଗୁଡ଼ାକ ଟିକେ ମଜା ଲାଗେ ଦେଖିବାକୁ। ମାନେ କ୍ୟାଣ୍ଡିଡ୍ ସଟ୍ ଗୁଡ଼ାକ ଏକା ଫେଭରେଟ୍ ମୋର ବେଶୀ।
ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତୁମର +2ରେ ସାଇନ୍ସ ନେଇଥିଲ କି ଆର୍ଟ୍ସ? ତ ମୋର ଥିଲା ସାଇନ୍ସ।
ଆଉ ମୋର କଳା।
ଆର୍ଟ୍ସ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତମର ଲଭ୍ ମ୍ୟାରେଜ୍ ପଚାରିଛନ୍ତି ଜଣେ। ତ ଆପଣମାନେ ଗେସ୍ କରନ୍ତୁ ଆମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। ତ ଆସୁଛି ବହୁତ ଜଲ୍ଦି ଆମର ମ୍ୟାରେଜ୍ ଉପରେ ଗୋଟେ ଭିଡ଼ିଓ, ସ୍ପେଶାଲ ଭିଡ଼ିଓ। ତ ନେକ୍ସଟ ପଚାରିଛନ୍ତି, ଭାଇ ଜବ୍ କ'ଣ କରନ୍ତି?
ଆମର ତ ସ୍ପେଶାଲ ମୁଁ କହିସାରିଛି ବିଜନେସ୍ ବୋଲି।
ବିଜନେସ୍, ଜବ୍ କରନ୍ତି ନାହିଁ। ତ ଭାଇ ପୁଣି ଜଣେ ପଚାରିଛନ୍ତି, ଭାଇ କ'ଣ ଜବ୍ କରନ୍ତି? ଜବ୍ ନୁହେଁ, ବିଜନେସ୍ ଆମର। ତ ଆଉ ଜଣେ ପଚାରିଛନ୍ତି, ୱେର୍ is your ଶ୍ୱଶୁରାଲ? ତ କହିସାରିଛି ଆପଣମାନଙ୍କୁ, ଖଲିକୋଟ। ନେକ୍ସଟ କହିଛନ୍ତି, ହାଇ କ୍ୟୁଟି ଦିଦି, ଦିଦି ପ୍ଲିଜ୍ ରିକ୍ୱେଷ୍ଟ, ମୋର ମେସେଜର ରିପ୍ଲାଏ ଦିଅ, ମୋ ସହ କଥା ହୁଅ। ସିଓର, ଟ୍ରାଏ କରୁଛୁ ସମସ୍ତଙ୍କ ସହିତ କଥା ମେସେଜରେ କଥା ହେବା ପାଇଁ, ରିପ୍ଲାଏ ଦେବା ପାଇଁ, ବଟ୍ ବହୁତ ସାରା ରିକ୍ୱେଷ୍ଟ ଅଛି। ତ ଆସ୍ତେ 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 ଆମେ ଟାଇମ୍ କାଢ଼ିକି ଆପଣମାନଙ୍କୁ ରିପ୍ଲାଏ ଦେଉଛୁ।
ଆଉ ନେକ୍ସଟ ଜଣେ କହିଛନ୍ତି, ମେଡ୍ ଫର୍ ଇଚ୍ ଅଦର। ଧନ୍ୟବାଦ ଏଇ କମ୍ପ୍ଲିମେଣ୍ଟଟା ଦେଇଥିବାରୁ। ଆଉ ଜଣେ କହିଛନ୍ତି, ହାଏ।
ହ୍ୟାଲୋ।
ହ୍ୟାଲୋ।
ତ ନେକ୍ସଟ କହିଛନ୍ତି, "Hi, so cute couple, thank you for the compliment."
ଆଉ ଜଣେ କହିଛନ୍ତି, ସୁନୋଜ ଭାଇ କ'ଣ ଜବ୍ କରନ୍ତି, ଆପଣଙ୍କର ଲଭ୍ ନା ଆରେଞ୍ଜ ମ୍ୟାରେଜ୍? ଆଉ କହିଛନ୍ତି ଆପଣ ଫେଭରେଟ୍ କପଲ୍ ବୋଲି। ବହୁତ ଧନ୍ୟବାଦ। ଆଉ ମୁଁ ତ କହିସାରିଛି ବିଜନେସ୍। ଆଉ ଆମର ତ ଲଭ୍ କି ଆରେଞ୍ଜ ଆପଣ ଗେସ୍ କରି କହିବେ, ବାକି ତାପରେ ଗେସ୍ କରି କହିବେ। ବାକି ତାପରେ ଆମେ ଆମର ଲଭ୍ କି ଆରେଞ୍ଜ ସେ ଭିଡ଼ିଓଟା ଆମେ ଶୀଘ୍ର ଆଣିବୁ। ସେ ଭିତରେ ଆପଣ ଗେସ୍ କରିକି ଆମ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଉ ଜଣେ କହିଛନ୍ତି, ଭାଇ ଆମର ବି ବ୍ରହ୍ମପୁର, ଦିଦି ତମର ବ୍ରହ୍ମପୁର କୋଉ ଜାଗା?
ତ ଆମର ହେଉଛି ବ୍ରହ୍ମପୁର, ବ୍ରହ୍ମପୁର ହେଉଛି ଗାନ୍ଧୀନଗର।
ଆଉ ଜଣେ କହିଛନ୍ତି, bro, love or arrange marriage?
Same.
ତୁମର ଲଭ୍ ନା ଆରେଞ୍ଜ ମ୍ୟାରେଜ୍?
ଗେସ୍ କରିଥାନ୍ତୁ, ସେତିକି କମେଣ୍ଟରେ ଜଣାନ୍ତୁ।
ଆଉ ଲଭ୍ you ଦିଦି।
Love you too, dear. ଆଉ ଜଣେ କମେଣ୍ଟ କରିଛନ୍ତି, ହାଇ ଦିଦି, ହ୍ୟାଲୋ।
ହାଏ ଦିଦି। ଦିଦି, ବ୍ରହ୍ମପୁରରେ ମିଟ୍ କେବେ ହେଇପାରିବ?
ତ ମିଟ୍ କଥା ତ ଆମେ ଏବେ ଯାଇ ଭାବିନୁ କିଛି, ଦେଖାଯାଉ କେବେ ହଉଛି।
ଆଉ ଜଣେ ଭାଇ କମେଣ୍ଟ କରୁଛନ୍ତି, ଆପଣଙ୍କ ଘର ଗଞ୍ଜାମର କୋଉ ପ୍ଲେସ୍, ଭାଇ କ'ଣ ଜବ୍ କରନ୍ତି? ଗଞ୍ଜାମ ମାନେ ଖଲିକୋଟ ପାଖରେ। ଆଉ ଆମର ତ ବିଜନେସ୍ ପଡ଼ିଛି।
ନାଇସ୍ ଯୋଡ଼ି, thank you.
ଆଉ ଜଣେ କହିଛନ୍ତି, ଲଭ୍ ଷ୍ଟୋରି ଉପରେ ଗୋଟେ ବ୍ଲଗ୍ କରନ୍ତୁ। ବାକି ସେ ବ୍ଲଗ୍ଟା ଖୁବ୍ ଶୀଘ୍ର ଆମେ ଆଣିବୁ ଚ୍ୟାନେଲରେ। ଆଉ
You from, where are you from, where are you from ଦିଦି? ତ ଆଗରୁ କହିସାରିଛି, ମୋର ବାପଘର ହେଉଛି ପ୍ରପର ବ୍ରହ୍ମପୁର ଗାନ୍ଧୀନଗର, ଆଉ ଶାଶୁଘର ହେଉଛି ଖଲିକୋଟ ପାଖରେ। ତ ନେକ୍ସଟ ଜଣେ କମେଣ୍ଟ କରିଛନ୍ତି, "Made for each other, thank you so much." ତମ ଶାଶୁଘର କହିସାରିଛି। ନେକ୍ସଟ ଜଣେ କମେଣ୍ଟ କରିଛନ୍ତି,
ଭାଉଜ, ମୁଁ ଆପଣଙ୍କର ବଡ଼ ଫ୍ୟାନ୍, ଆପଣଙ୍କ ସହ ଦେଖା ହେବାକୁ ଚାହୁଁଛି, love you.
Thank you so much, dear. ତ ଦେଖାଯାଉ କେବେ ଦେଖା ହେଉଛି।
ଆଉ ଜଣେ କହିଥିଲେ, ହ୍ୟାଲୋ, ହାଏ। ପାଖାପାଖି
ପାଖାପାଖି ସମସ୍ତଙ୍କର ସେଇ ଗୋଟେ କ୍ୱେଶ୍ଚିନ୍ କି ଆମ ଘର କୋଉଠି ଆଉ ଇଏ କ'ଣ ଜବ୍ କରିଛନ୍ତି, ତ ଆମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ସେ ଉପରେ ଅଲମୋଷ୍ଟ 99% କ୍ୱେଶ୍ଚିନ୍ ସେ ଉପରେ। ତ ଆପଣମାନଙ୍କୁ ସମସ୍ତଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ତ ମିଳିଯାଇଥିବ।
ଆଉ ଜଣେ ବି କମେଣ୍ଟ କରିଛନ୍ତି, ଆପଣ ବେବି କେବେ ପ୍ଲାନିଂ କରିଛନ୍ତି? ସେଇଟା ତ ଆମେ ଡିସିସନ୍ କିଛି ନେଇନୁ, ବାକି ସେଇଟା
ସେ ବିଷୟରେ ଏବେ ଯାଇ କିଛି ଆମେ ପ୍ଲାନ୍ କରିନୁ।
ବାକି ସେଇଟା ଭଗବାନଙ୍କ ହାତରେ।
ନେକ୍ସଟ ଜଣେ କମେଣ୍ଟ କରିଛନ୍ତି, ଦିଦି, ତମେ କ'ଣ ଜବ୍ କରିଛ କି? ନାଇଁ, ମୁଁ କିଛି ଜବ୍ କରିନି।
ଆଉ ଜଣେ କ୍ୱେଶ୍ଚନ୍ କରିଛନ୍ତି, କ୍ୱେଶ୍ଚନ୍ ମାନେ କ'ଣ, କମେଣ୍ଟ କରିଛନ୍ତି, ନୋ କ୍ୱେଶ୍ଚନ୍, ଭଗବାନ ତ ଆମର ଦୁଇ ଜଣ ଯାକ ଏମିତି ଖୁସିରେ ରଖନ୍ତୁ, ଲଭ୍ you from. ଧନ୍ୟବାଦ ଏଇ କମେଣ୍ଟଟି କରିଥିବାରୁ।
ତ ପାଖାପାଖି ସବୁ କ୍ୱେଶ୍ଚିନ୍ ସେମ୍। ଆପଣ ଆମର marriage, love marriage, arrange marriage, କ'ଣ ଜବ୍ କରନ୍ତି, ଆମ ଘର କେଉଁଠି, ତ କ'ଣ ପଢ଼ୁଛନ୍ତି, ଏସବୁ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଥିଲେ। ତ ଆଶା କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରଶ୍ନର ସବୁ ଉତ୍ତର ମିଳିଯାଇଥିବ। ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ହଉ, ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓଟି ଏଇଠି ସରିଲା। ଆଉ
ତ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ କେମିତି ଲାଗୁଛି।
ଆଉ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର,
ଜୟ ଜଗନ୍ନାଥ।